ଆଜି ଆମେ ଜାଣିବା ଗଭର୍ଣ୍ଣମେଣ୍ଟ କଲେଜରେ ଏବଂ ନନ୍ ଏଡେଡ଼ କଲେଜରେ କେତେ ଟାଇପ୍ର ତୁମର ଲେକ୍ଚରର ଥାଆନ୍ତି। ତ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଦୁଇ ପ୍ରକାର ଲେକ୍ଚରର ଥାଆନ୍ତି। ଗୋଟେ ହେଲା ତୁମର PGT, ଯେଉଁଟା +2 ପଢ଼ାନ୍ତି, 11, 12। ତାପରେ ଗୋଟେ ଥାଏ ଆସିଷ୍ଟାଣ୍ଟ ପ୍ରଫେସର, ଯିଏ ତୁମର ଅପ୍ ଟୁ ତୁମର +3 ଏବଂ PG ପିଲାମାନଙ୍କୁ ପଢ଼ାନ୍ତି। ତାପରେ ନନ୍ ଏଡେଡ଼ କଲେଜ ମାନଙ୍କରେ ଡିଫରେଣ୍ଟ ଟାଇପ୍ର ଲେକ୍ଚରର ଥାଆନ୍ତି। ଫାର୍ଷ୍ଟ ଥାଆନ୍ତି ତୁମର SSB, ଯେଉଁମାନେ SSB exam qualify କରିକି ଆସିଥାନ୍ତି। ତୁମର ବ୍ଲକ୍ ଗ୍ରାଣ୍ଟ ଲେକ୍ଚରର। ତ ବ୍ଲକ୍ ଗ୍ରାଣ୍ଟ ଲେକ୍ଚରର ମାନେ ହେଲେ ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ କିଛି ଏଡ୍ ପାଇଥାନ୍ତି। ତ ଯେଉଁ ଲେକ୍ଚରର ମାନେ ଫୁଲ୍ ଏଡେଡ଼ ପାଇଛନ୍ତି, ସେମାନେ ଫୁଲ୍ ସ୍କେଲ୍ ପାଆନ୍ତି। ତାପରେ କିଛି ଲେକ୍ଚରର ତୁମର 60-40, 40-60 ଏମିତି କିଛି କିଛି ଏଡ୍ ପାଆନ୍ତି। ତାପରେ ଥାଆନ୍ତି ତୁମର ମ୍ୟାନେଜମେଣ୍ଟ ଟିଚର। ତ ମ୍ୟାନେଜମେଣ୍ଟ ମାନେ ହେଲା ଏଇଟା ଆମର କଲେଜ ଗୋଟେ ଗଭର୍ଣ୍ଣିଂ ବଡି ଥାଏ, ସେ ତାପରେ ରିକ୍ରୁଟମେଣ୍ଟ ବାହାର କରେ ଏବଂ ସେମାନଙ୍କୁ ସେ ରିକ୍ରୁଟ୍ କରିଥାଏ। ତାପରେ ନେକ୍ସଟ ହେଲା ତୁମର ଗେଷ୍ଟ ଫ୍ୟାକଲ୍ଟି। ତ ଗେଷ୍ଟ ଫ୍ୟାକଲ୍ଟି ପ୍ରତିବର୍ଷ ତୁମର ବାହାରେ ଏବଂ ତାପରେ ରିନ୍ୟୁ ହୁଏ। ତାପରେ ତାଙ୍କର ପ୍ରତିବର୍ଷ ତାଙ୍କର ରିକ୍ରୁଟମେଣ୍ଟ ମାନେ ଆପଏଣ୍ଟମେଣ୍ଟ।